ଆସନ୍ତାକାଲି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆରମ୍ଭ ହେବ ପହିଲି ଭୋଗ ନୀତି। ପରମ୍ପରା ଅନୁସାରେ ଏହି ଏକମାସ ମା ଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ମା ଯଶୋଦା ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ତେବେ ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିରି, ଗହମ ଚୁନା ଘୃତ ପାଗ ହୋଇଥିବା ପିଠା, ଧନୁମୁଆଁ ଲାଗି ହେବ। ଗୋପାଳ ବଲ୍ଲଭରେ ଏହି ପହିଲି ଭୋଗ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯିବ। ପହିଲି ଭୋଗ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ରାତି 2ଟାରେ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ବେଶ ଶେଷ ହେବା ପରେ ପହିଲି ଭୋଗ ନୀତି ଆରମ୍ଭ ହେବ। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି।
ଯେତେବେଳେ ନାରଦ ମହର୍ଷି ପହଞ୍ଚିଗଲେ ବ୍ରଜପୁରୀରେ, ସେତେବେଳେ ଦେଖିଲେ ମା ଯଶୋଦା ଦୁଇ ପିଲାଙ୍କୁ ଧରି ନାନା ବିଧ ବ୍ୟଞ୍ଜନ ତାଙ୍କୁ ଭୁଞ୍ଜାଇ ଦେଉଛନ୍ତି। ଏ କଥା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ସେ ବିଚାର କଲେ, କହିଲେ, ପ୍ରଭୁ, ମୁଁ ଏଇ ଦୃଶ୍ୟ ଦେଖିବାକୁ ଚାହେଁ। ସେଥିପାଇଁ ସେଇ ସ୍ମୃତିରେ ପ୍ରତିବର୍ଷ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏହି ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। କାଉ କା କହିବା ପୂର୍ବରୁ ଠାକୁରମାନେ ବିଭିନ୍ନ ପିଠାପଣା ଭୋଜନ କରିଥାନ୍ତି। ବିରି ଏବଂ ଗହମରେ ଘୃତପାକ ହୋଇଥିବା 23 ପ୍ରକାରର ପିଠାପଣା ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଏ।
ତେବେ କାଲି ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ରହିଛି ଏବଂ ପରମ୍ପରା ଅନୁସାରେ ପହିଲି ଭୋଗ ନୀତିରେ ଯାହା ଯାହା ପ୍ରଭୁଙ୍କଠାରେ ବ୍ୟଞ୍ଜନ ଲାଗେ, ସୁସ୍ୱାଦୁ ବ୍ୟଞ୍ଜନ, ସେ ସବୁ ବ୍ୟଞ୍ଜନ କାଲି ମହାପ୍ରଭୁଙ୍କଠାରେ ଲାଗି ହେବ। ଆସନ୍ତାକାଲି ଯେହେତୁ ପବିତ୍ର ଧନୁ ସଂକ୍ରାନ୍ତି, ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କଠାରେ ଲାଗି ହେବ ପିଠା ଏବଂ ଧନୁମୁଆଁ। ଯେହେତୁ ଏକ ମାସ ଧରି ମା ଲକ୍ଷ୍ମୀ ତାଙ୍କ ବାପଘରକୁ ଚାଲିଯାଆନ୍ତି, ତେଣୁକରି ଏ ସମୟରେ ଯଶୋଦା ମା ମହାପ୍ରଭୁଙ୍କ ଲାଗି ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଗୁଡ଼ିକ ତିଆରି କରିଥାନ୍ତି, ଯାହାକି ଲାଗି ହୋଇଥାଏ ମହାପ୍ରଭୁଙ୍କଠାରେ।